ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ସକାଳୁ ଆପଣଙ୍କର ଯାହା ଆର୍ଟିକଲରେ ପ୍ରକାଶ ପାଇଲା, ସମ୍ବାଦ ଆର୍ଟିକଲରେ, ତ ଆର୍ଟିକଲରେ ତ ତାହା ପ୍ରକାଶ ପାଇଛି, କିନ୍ତୁ ତା ପଛପଟର ଆପଣଙ୍କର ପ୍ରକୃତ ସତ୍ୟ କ'ଣ ଯେ ପ୍ରାଇମେରୀ ସ୍କୁଲରେ ଆଦୌ ଭ୍ୟାକାନ୍ସି ନାହିଁ। ଓକେ, ଆଣ୍ଡ ସରକାର କହୁଛନ୍ତି ପ୍ରାଇମେରୀ ସ୍କୁଲରେ ତ ଆଦୌ ଭ୍ୟାକାନ୍ସି ନାହିଁ ଏବଂ ତା ସହିତ ହାଇ ସ୍କୁଲରେ ପୁନର୍ବାର ସରକାର କହୁଛନ୍ତି ଯେ ପାଖାପାଖି 4520, ଅର୍ଥାତ୍ 3236 ଏବଂ ଆପଣଙ୍କର 1284ଟି ପୋଷ୍ଟ ଫାଙ୍କା ଅଛି ଏବଂ ଯାହାକି କହୁଛନ୍ତି କେବଳ ବିଜ୍ଞାନ ସେକ୍ସନରେ। ତ ଏ ବାବଦରେ ଆଲୋଚନା କରିବା ଯେ ଆପଣଙ୍କର ଆଜି ମୁଁ ଆପଣଙ୍କୁ ତିନୋଟି ବିଷୟରେ ମେନଲି ଆଲୋଚନା କରିବା ଯେ ପ୍ରାଥମିକ ଶିକ୍ଷକ ପଦବୀ ଯେଉଁ ଖାଲି ନାହିଁ ସରକାର କହିଛନ୍ତି ଏବଂ ବିଗତ ଦିନରେ ସରକାର କହିଛନ୍ତି ଆମେ 28,000, ପାଖାପାଖି 28,000 କନିଷ୍ଠ ଶିକ୍ଷକ ନିଯୁକ୍ତି 2 ବର୍ଷ ଦେଇଛୁ, ତାପରେ ସତ୍ୟଟା କ'ଣ ଏବଂ ବାସ୍ତବରେ ଶିକ୍ଷକ କେତେ ଅଛନ୍ତି, କେତେ ଖାଲି ଅଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଆରଟିଇ ନିୟମ ଉଲ୍ଲଂଘନ କରୁଛି, କାହିଁକିନା ଗତ 3 ବର୍ଷ 4 ବର୍ଷ ରିକ୍ରୁଟମେଣ୍ଟ ନାହିଁ ଏବଂ ଯାହାକି ଆରଟିଇ କହୁଛି 10%ରୁ ଅଧିକ ଭ୍ୟାକେନ୍ସି ଥିଲେ ଆପଣଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ଭ୍ୟାକେନ୍ସି ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି ଏବଂ ପ୍ରତି ଟିଜିଟି, ପିଜିଟି, ପିଆରଟି ସବୁ କାଟାଗୋରୀ ଏବଂ ନନ୍ ଟିଚିଂ ତ କୌଣସି ଆରଟିଇ ପରିସରଭୁକ୍ତ ନୁହେଁ, ଷ୍ଟିଲ୍ ନନ୍ ଟିଚିଂ 50% ଏବଭ ଫାଙ୍କା ଅଛି। ଓକେ, ତ ଆଉ ଗୋଟେ କଥା, ହାଇ ସ୍କୁଲରେ ଆସୁଥିବା ପଦ ଆସୁ ଯେଉଁ ପଦବୀ ଆସିବ ଏବଂ ସେ କେତେ ପଦବୀ ଆସିବ ଏବଂ ଆର୍ଟ୍ସ, ସାଇନ୍ସ, ପିସିଏମ୍, ସିବିଜେଡ୍ ଏବଂ ହିନ୍ଦୀ, ସାଂସ୍କ୍ରିଟ, ପିଟି ଆସିବ ନା ନାହିଁ ଏବଂ ଯଦି ଆସିବ ଓନ୍ଲି ଏସସି ଏସଟି କାଟାଗୋରୀ ଆସିବ ନା ୟୁଆର୍ କାଟାଗୋରୀ ଆସିବ, ତ ଆମେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରି ମୁଁ ଆପଣଙ୍କୁ ଯେ ସରକାର ଯାହା କହିଛନ୍ତି, ଆପଣ ଦେଖୁଛନ୍ତି ସ୍କ୍ରିନରେ ଯେ ବର୍ତ୍ତମାନ ଆମର ଟୋଟାଲ ଓଡ଼ିଶାରେ ଶିକ୍ଷକ ସଂଖ୍ୟା ହେଉଛନ୍ତି 1,16,000, 2,16,835 ଜଣ ଏବଂ ଏଥିମଧ୍ୟରୁ ସେକେଣ୍ଡାରୀ ହେଉଛନ୍ତି 55,508 ଜଣ ଏବଂ ଏଲିମେଣ୍ଟାରୀ ହେଉଛନ୍ତି 1,61,327 ଜଣ। ଗୋଟେ ବର୍ଷ ତଳେ 1,91,000 ଥିଲେ ଏବଂ ସରକାର କହୁଛନ୍ତି ଗୋଟେ ବର୍ଷ ତଳେ କେମିତି ଥିଲେ, ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନରେ, ଆପଣ ଦେଖନ୍ତୁ। ସରକାର କହୁଛନ୍ତି ଏଲିମେଣ୍ଟାରୀ ସେକ୍ସନରେ, ସରକାରଙ୍କର ମନ୍ତ୍ରୀଙ୍କ ତଥ୍ୟ ଯାହା ଦେଇଛନ୍ତି ସେ ବିଧାନସଭାରେ ତାହା ମଧ୍ୟ ସଠିକ ନୁହେଁ। କାହିଁକି ମୁଁ କହୁଛି ଦେଖନ୍ତୁ, ଠିକ ଏଇଟା କହିଛନ୍ତି ମନ୍ତ୍ରୀ 21-22 ମସିହାରେ, କିନ୍ତୁ ଠିକ ଗୋଟେ ବର୍ଷ ତଳେ ଯେ 20-21 ମସିହାରେ କହିଥିଲେ, ଓସେପା ଆପଣଙ୍କୁ ଡାଟା ଦେଇଥିଲା 1,91,000 ଟିଚର ଅଛନ୍ତି। ଅର୍ଥାତ୍ ଗୋଟେ ବର୍ଷ ଭିତରେ ଗୋଟେ ଡିପାର୍ଟମେଣ୍ଟରୁ 31,000 ଶିକ୍ଷକ ଆପଣଙ୍କର ଏଲିମେଣ୍ଟାରୀ ସେକ୍ସନରେ ରିଟାୟାର୍ଡ ନେଲେ ବା 30,000 ଶିକ୍ଷକ ରିଟାୟାର୍ଡ ନେଲେ। କିନ୍ତୁ ମନ୍ତ୍ରୀ କହୁଛନ୍ତି 2018ରୁ 21 ମସିହା ଭିତରେ 26,054 ଜଣ ଟିଚର ରିଟାୟାର୍ଡ ନେଇଛନ୍ତି ଏବଂ ଗାଲୁଆ ତଥ୍ୟ ଆଜ୍ଞା ଏସବୁ। ଏଇଟା ପେପର ଗାଲୁଆ ନୁହେଁ, ଏ ଯୋଉ ବିଧାନସଭା ତଥ୍ୟ ଦିଆହଉଛି ଏ ତଥ୍ୟ ଗାଲୁଆ, ନିଜ ମନ ମୁତାବକ ନିଜକୁ ସୁହାଇଲା ଭଳି ଉତ୍ତର ଦିଆହଉଛି। ଓକେ, ଠିକ ଅଛି, ତଥ୍ୟ ଭ୍ୟାରି କଲା ଗୋଟେ ଆପଣ ଦେଖିଲେ। ନେକ୍ସଟ ଆମେ କହୁଛୁ ଯେ 28,000 ଆପଣଙ୍କର ରହିଛନ୍ତି, କହୁଛନ୍ତି ମନ୍ତ୍ରୀ କହୁଛନ୍ତି 14 ଏବଂ 16 ମସିହା ଦୁଇଟି ବ୍ୟାଚରେ 28,091 ଜଣ ଟିଚର ଏନଗେଜ ଅଛନ୍ତି, ମାନେ ଏନଗେଜ ହେଇଛନ୍ତି ଆଜ ଜୁନିୟର ଟିଚର। ତ ମୁଁ ଆପଣଙ୍କୁ ଡାଟା ଦେଖାଉଛି, ଆପଣ ଦେଖନ୍ତୁ ଯେ 9300, 9317 ଏବଂ 9300 ଜଣ ଟିଚର ରିକ୍ରୁଟ ହେଇଛନ୍ତି 2 ବର୍ଷ ଜୁନିୟର ଟିଚର ଭିତରେ ଏବଂ ତା ଭିତରେ କେତେ ଜଣ ଛାଡ଼ିଛନ୍ତି ଚାକିରି, କେତେ ଜଣ ଆପଣଙ୍କର ଫେକ୍ ଟିଚର ଧରା ପଡ଼ିଛନ୍ତି, ତ ତାକୁ ଆମେ ଧରିବାନି। ଏନଗେଜ ହେଇଛନ୍ତି 18,617 ଜଣ, କିନ୍ତୁ ମନ୍ତ୍ରୀ କହିଲେ ଏହାର ସଂଖ୍ୟା ହେଉଛି 28,091 ଜଣ ଶିକ୍ଷକ, ଅର୍ଥାତ୍ 10,600 ବଢ଼େଇ କହିଲେ ମନ୍ତ୍ରୀ। ତ ଏଠି ମଧ୍ୟ ଦ୍ୱିତୀୟ ଆପଣଙ୍କର ଖିଲାପ କଲା ଆପଣ ଦେଖିଲେ। ତୃତୀୟକୁ ଯିବା। ତୃତୀୟରେ ମନ୍ତ୍ରୀ କହିଲେ ଆପଣଙ୍କର 7,000, ଆପଣ ଦେଖିଛନ୍ତି 7,000 ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ପାଇବେ, ଯାହା ଆପଣଙ୍କ ରିପୋର୍ଟ ପ୍ରକାଶ ପାଇଥିଲା। ସେ ଆଧାରରେ ଆମେ ଦେଖିବା ତାହେଲେ 11,000 ଆପଣଙ୍କର ଯେଉଁ ପଦବୀ ପ୍ରକାଶ ପାଇଥିଲା, ମୁଁ ଆପଣଙ୍କୁ କହୁଛି, ଏ ପଦବୀ ସଂଖ୍ୟା ଆର୍ଟ ସେକ୍ସନରେ ଥିଲା ଆପଣଙ୍କର 2055 ଏବଂ ଆପଣଙ୍କର ଆର୍ଟ ସେକ୍ସନ ଥିଲା 3136 ପଦବୀ ସଂଖ୍ୟା ଯେଉଁ ବାହାରିଥିଲା ଏବଂ ଆପଣଙ୍କର ସିବିଜେଡ୍ରେ 1717, ପିସିଏମ୍ରେ 1842 ଏବଂ ଆପଣଙ୍କର ଯଦି ଦେଖିବେ ଆପଣ ପିଇଟି ସେକ୍ସନରେ 1260 ପୋଷ୍ଟ ଏବଂ ସାଂସ୍କ୍ରିଟ ସେକ୍ସନରେ 1304 ଏବଂ ଆର୍ଟ ସେକ୍ସନରେ 2055, ଏ ସମୁଦାୟ ପୋଷ୍ଟ ପ୍ରକାଶ ପାଇଥିଲା, ଯାହାର ସଂଖ୍ୟା 11,339 କୁହାଯାଉଛି। ଏବଂ 11,339ରୁ ମନ୍ତ୍ରୀ କହୁଛନ୍ତି 7,000 ପୋଷ୍ଟ ପୂରଣ ହେବ ଏବଂ ବାକି ଯେଉଁ ପୋଷ୍ଟ ଖାଲି ରହିବ 4300 ଖାଲି ରହିବ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେତେ ପଦବୀ ପୂରଣ ହେବ, କେତେ ପିଲା ବର୍ତ୍ତମାନ ଏନଗେଜ ପାଇବେ। ଏନଗେଜ ପାଇବା ସଂଖ୍ୟା ହେଉଛି ଆପଣଙ୍କର ଆର୍ଟ ସେକ୍ସନ ଆରମ୍ଭ କରିବା 2236, ଓକେ, ପିସିଏମ୍ରେ 852, ସିବିଜେଡ୍ରେ 1027 ଏବଂ ହିନ୍ଦୀରେ 829 ଏବଂ ସାଂସ୍କ୍ରିଟରେ 796, ପିଇଟି ସେକ୍ସନରେ 448, ଅର୍ଥାତ୍ ସମୁଦାୟ 6128 ପୋଷ୍ଟ। 6500 ପ୍ଲସ୍ ହେଇଥିଲା, ଆପଣ 7000 କହିଲେ ଶହ ପାଇଥାନ୍ତା, କିନ୍ତୁ 6128 ପୋଷ୍ଟ ପୂରଣ ହେବ। ତ ଯଦି ଆପଣଙ୍କର 11,000ରୁ 6000 ପୋଷ୍ଟ ପୂରଣ ହେଉଛି, ତାହେଲେ ଏଠି ପାଖାପାଖି 5000 ପୋଷ୍ଟ ଖାଲି ପଡ଼ୁଛି। ଓକେ, 5000 ପୋଷ୍ଟ। ଦେନ୍ ସେକେଣ୍ଡ ପଏଣ୍ଟକୁ ଆସିବା। ଯେଉଁ ଭ୍ୟାକାନ୍ସି ପଡ଼ିଛି ଆପଣଙ୍କର, ତାହା ଆର୍ଟ ସେକ୍ସନରେ 900, ଏଇ କରେଣ୍ଟ ରିକ୍ରୁଟମେଣ୍ଟର। ଏବଂ ଏଇ 900 ଭିତରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆର୍ଟ ସେକ୍ସନରେ 9 ଜଣ SC and ST post, 891 post ଫାଙ୍କା ପଡ଼ିଛି। ସେକେଣ୍ଡ, ପିସିଏମ୍ରେ 1090 ପୋଷ୍ଟ ଫାଙ୍କା, ଯେଉଁଥିରେ କି ଆପଣଙ୍କର 297ଟି SC ଏବଂ 693ଟି ST post ଫାଙ୍କା ପଡ଼ିଛି। ଏବଂ ସିବିଜେଡ୍ ସେକ୍ସନରେ 690ଟି ପୋଷ୍ଟ ଫାଙ୍କା ପଡ଼ିଲା, ଯେଉଁଥିରେ କି 132 ଜଣ SC post ଫାଙ୍କା ଏବଂ 568ଟି ଆପଣଙ୍କର ଫାଙ୍କା ପଡ଼ିଲା ST post. ହିନ୍ଦୀରେ ସେଭଳି ଫାଙ୍କା ପଡ଼ିଲା 1226 ଏବଂ ଆପଣଙ୍କର ସାଇନ୍ସ ସାଂସ୍କ୍ରିଟ ଫାଙ୍କା ପଡ଼ିଲା 508, ପିଇଟି ସେକ୍ସନ ଫାଙ୍କା ପଡ଼ିଲା 772। ଏ ହେଉଛି ଫାଙ୍କା ପୋଷ୍ଟ। ଓକେ, ତ ଅର୍ଥାତ୍ ଆପଣ ଦେଖିବେ ଏଠି 5000 ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ପଡ଼ିଲା। ତ ପୋଷ୍ଟ ଲୁଚେଇଲେ କ'ଣ ହେବ? ଆପଣ ପୋଷ୍ଟ ଲୁଚେଇ ପାରିବେନି। ମନ୍ତ୍ରୀ କହିଲେ ପୁନର୍ବାର ଏଇ ଭ୍ୟାକାନ୍ସି ରିପୋର୍ଟ ନ ଆସୁଣୁ, ଏଇ ଭ୍ୟାକାନ୍ସି ରିପୋର୍ଟ ନ ଆସୁଣୁ ମନ୍ତ୍ରୀ ଆପଣଙ୍କୁ କହିଲେ ଯେ ଆମର 3236 ଏବଂ 1284 ପୋଷ୍ଟ, ଅର୍ଥାତ୍ 4520 ପୋଷ୍ଟ ଫାଙ୍କା ପଡ଼ିଲା। ଏଇ 4520 ପୋଷ୍ଟ ଏହା ଏଇ ଯେଉଁ କରେଣ୍ଟ ଭ୍ୟାକାନ୍ସିକୁ ମ୍ୟାଚ୍ ଖାଉନି, ଅର୍ଥାତ୍ ଏହା ନୂଆ ଭ୍ୟାକାନ୍ସି। କାହିଁକିନା ବର୍ତ୍ତମାନ ଭ୍ୟାକାନ୍ସି ବର୍ତ୍ତମାନ ଯାହା ପୂରଣ ଚାଲିଛି, ତାହା ଗୋଟେ ପ୍ରଶ୍ନରେ କହିଲେ 11,339 ପୋଷ୍ଟ ବର୍ତ୍ତମାନ ପୂରଣ ଚାଲିଛି। ତା ବାଦ ଆପଣଙ୍କର ଯେଉଁ କରେଣ୍ଟ ଆପଣଙ୍କର ଭ୍ୟାକାନ୍ସି ମଗାଇଥିଲା, ଆପଣ ଦେଖୁଛନ୍ତି DSC ମାଗିଥିଲା, ସେଥିରେ 4520 ପୋଷ୍ଟ ଫାଙ୍କା ବୋଲି ମନ୍ତ୍ରୀ ନିଜେ କହୁଛନ୍ତି। ଅପଗ୍ରେଡେଡ୍ ସ୍କୁଲ ଆଣ୍ଡ ଆପଣଙ୍କର ରେଗୁଲାର ହାଇସ୍କୁଲରେ ଫାଙ୍କା ପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଏହା 9000 ଉର୍ଦ୍ଧ୍ୱ ପୋଷ୍ଟକୁ ଦର୍ଶାଉଛି, 9000 ଉର୍ଦ୍ଧ୍ୱ ପୋଷ୍ଟ ଫାଙ୍କା ପଡ଼ିଛି। ତ କଥା ହେଉଛି ଏହା, ଯେଉଁ 4520 ପୋଷ୍ଟ ମନ୍ତ୍ରୀ କହିଛନ୍ତି, ତାହା ବିଜ୍ଞାନ ବୋଲି ଲେଖା ହେଇଛି, କିନ୍ତୁ ଓନ୍ଲି ବିଜ୍ଞାନ ସେକ୍ସନ ଅର୍ଥାତ୍ PCM ସିବିଜେଡ୍ରେ କେବଳ ସେଟା ସୀମିତ ନୁହେଁ। ଏଇଟା ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍। ଏହା ସମ୍ପୂର୍ଣ୍ଣ ପୋଷ୍ଟ। ଏଇ ପୋଷ୍ଟରେ ଆପଣଙ୍କର ଅନରିଜର୍ଭ ପୋଷ୍ଟ ଅଛି, SEBC ଅଛି, କିନ୍ତୁ କେଉଁ ରେସିଓରେ ଅଛି ଆମେ ଜାଣିନେ। କାହିଁକି ନା ଆମେ ଦେଖିଛେ ବିଗତ ଦିନରେ ଯେଉଁ ଫ୍ରେଶ୍ ଭ୍ୟାକାନ୍ସି ବି ଆସିଲା, ସେଠି ଆପଣଙ୍କର କୁହାଗଲା ଯେ ବିଗତ ଦିନମାନଙ୍କର ଯେଉଁ ରିକ୍ରୁଟ୍ ହେଇଥିଲେ, ସେତେବେଳେ SEBC post ନଥିଲା, UR ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ SEBC create କରାଗଲାରୁ SEBC ପୋଷ୍ଟରେ ଫିଲ୍ଅପ୍ ହେଇଗଲେ ଏବଂ ପୋଷ୍ଟ କମିଗଲା, UR post କମିଗଲା, SC ST vacancy ବଢ଼ିଗଲା। ତ ଏଥିରେ ବି ସେୟା ହେଇଥାଇପାରେ, କିନ୍ତୁ ଅନରିଜର୍ଭ ଭ୍ୟାକାନ୍ସି ଥିବ। ଯଦି ଆପଣଙ୍କର ଏଇ ବ୍ୟାକଲଗ୍ ପୋଷ୍ଟ ଯେଉଁ 5000, ତାକୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନେଇ ଆସୁଛି ରିକ୍ରୁଟମେଣ୍ଟକୁ, ତେବେ ଆପଣଙ୍କର ଯେଉଁ ରହିଛି, ଆମେ ଦେଖୁଛେ ବ୍ୟାକଲଗ୍ ତିନୋଟି ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସରେ ଯଦି ଫିଲ୍ଅପ୍ ନହେଲା, ତାହେଲେ ତାକୁ କନଭର୍ଟ କରିବା କଥା ନର୍ମାଲ ଭ୍ୟାକାନ୍ସିକୁ, ଅର୍ଥାତ୍ 2500 ରହିବ UR post, ବାକି ଆପଣ 11%, 17%, 13 ଏଭଳି ପରସେଣ୍ଟରେ ଆପଣଙ୍କର ଯେଉଁ ରିଜର୍ଭେସନ୍ ରହିଛି ଡିଭାଇଡ୍ କରାଯିବ। କିନ୍ତୁ ତାହା କେତେ ଦୂର ଆପଣଙ୍କର ବିଧାନସଭା ପରିସର ଭିତରେ ହେବ, ବିଧାନସଭା ଯାହା ଚାଲିଛି ତା ଭିତରେ ହେବ, ତାହା ସନ୍ଦେହ ଘେରରେ। ଏବଂ ଆପଣମାନେ ଯଦି କରିପାରିବେ, ଆପଣମାନେ ଯଦି ଡିମାଣ୍ଡ କରିପାରିବେ, ତାହେଲେ ହେଇପାରିବ। ନଚେତ୍ ସରକାର ଏଭଳି କରିବା, ବିଜେଡି ସରକାର କରିବା ନଜିର ନାହିଁ, ଯାହା ହେଇଥିଲା କଂଗ୍ରେସ ସରକାର ସମୟରେ। ମୁଁ ରାଜନୀତି କରୁନି ଏଠି, କେବଳ କହୁଛି ଯାହା ତଥ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଥିଲା। ଓକେ, ତ ସଂସ୍କୃତ ପିଲାମାନେ ସେଇ ଜିନିଷ, ସମାନ ଜିନିଷକୁ ଦାବି କରି ଏଦିନ ଧାରଣାରେ ବସିଲା ପରେ ବି ସରକାର ତାଙ୍କର ଶୁଣୁନାହାନ୍ତି। ଏବଂ ଆମେ ଯଦି କହିବା ଯେ ଯେଉଁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ରହିଛି, ତାହା ଯଦି 4520କୁ ପୁନର୍ବାର ଆଡ୍ କରାଯାଉଛି, ତାହେଲେ ଆପଣଙ୍କର ସବୁ ଭ୍ୟାକାନ୍ସି ପଳାଇ ଆସିବ ପୁଣି ଆଉଥରେ। ତ ୟାକୁ ନେଇକି ବର୍ତ୍ତମାନ ଦାବି ଉପସ୍ଥାପନ କରିବା ସମୟ ଆସିଛି। କିନ୍ତୁ ବର୍ତ୍ତମାନ ଆମେ ଆପଣ ଜାଣିପାରିଲେ, ଡିଟେଲ କ୍ଲିୟର ହେଇଗଲା ପ୍ରାଇମେରୀ ଯେ ସରକାର ଗାଲୁ କଥା କହୁଛନ୍ତି। ସରକାର ଯେତେବେଳେ ଏନଗେଜମେଣ୍ଟ ଦେଲେ 2000 ଆପଣଙ୍କର 16 ମସିହାରେ, ସେତେବେଳେ ରେସିଓ ଥିଲା 22:1। ଆମେ ଯେତେବେଳେ ଦେଇ ସାରିଲେ 9000 ଟିଚର, 17:1 ଆସିଗଲା ରେସିଓ। ବର୍ତ୍ତମାନ ରେସିଓ କହୁଛି ଏହା ଆପଣଙ୍କର ସରକାରଙ୍କ ରିପୋର୍ଟ ଅନୁସାରେ, ସରକାର ମିଛ ରିପୋର୍ଟ କହୁଛନ୍ତି, ଫିର୍ ବି ସରକାରଙ୍କ ରିପୋର୍ଟ ଅନୁସାରେ ଆପଣ ଯଦି 1,66,000 ଡିଭାଇଡ୍ କରିବେ, 27:1, 26:1, 27:1 ଏଭଳିଆ ରେସିଓ ରହୁଛି। ତ ସେତେବେଳେ 22:1 ଆପଣ ରିକ୍ରୁଟମେଣ୍ଟ ଆଣିପାରିଥିଲେ, ଏବେ 26:1 କ'ଣ ପାଇଁ ଆଣିପାରିବେନି? ଆଣିପାରିବେ ସରକାର, କିନ୍ତୁ ସ୍କୁଲ ପିଛା ଶିକ୍ଷକ ଏବଂ ଆପଣଙ୍କ ପ୍ରଦୀପ ମହାପାତ୍ର ସେ ସମୟରେ କହିଥିଲେ 10:1 ଆମେ ଶିକ୍ଷକ ରେସିଓ ପୂରଣ କରିବୁ 18 ମସିହାରେ। କିନ୍ତୁ ବର୍ତ୍ତମାନ ସରକାର ତାହା ଭୁଲି ଯାଇଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଆମର ଭ୍ୟାକାନ୍ସି ନାହିଁ। ସରକାର ବାସ୍ତବରେ ପ୍ରାଇମେରୀ ଶିକ୍ଷାକୁ ଗୋଟେ ପ୍ରହେଳିକାରେ ପରିଣତ କରିଛନ୍ତି ଏବଂ ତାଙ୍କ କର୍ମୀମାନଙ୍କୁ ସୁହାଉଛି ଗାଁ ଗହଳିରେ ପ୍ରାଇଭେଟ ସ୍କୁଲ ଖୋଲି ଅର୍ଥ ଆଦାୟ କରିବା ଏବଂ ଇଲେକ୍ସନରେ, ଯେଉଁଥିପାଇଁ କି ସରକାର ଏଟାକୁ ଅଣଦେଖା କରୁଛନ୍ତି। ଏବଂ ଏ ନେଇ ମୁଁ ଏତିକି କହିବି, ଓଡ଼ିଶା ଜନସାଧାରଣ ମାନେ ସଚେତନ ନୁହନ୍ତି, ଯେଉଁଥିପାଇଁ ସେମାନେ ଏ ଜିନିଷକୁ ବୁଝିପାରୁନାହାନ୍ତି କି ସ୍ୱର ଉତ୍ତୋଳନ କରୁନାହାନ୍ତି, ଏ ଜିନିଷ ଡିମାଣ୍ଡ ଆସୁନି। ଠିକ ଅଛି, ତ ନେକ୍ସଟ ଆମେ ଦେଖିବା KVS। KVS ବି ସମାନ ଢଙ୍ଗରେ କେନ୍ଦ୍ର ଆପଣ ଠକିବାକୁ ଆରମ୍ଭ କଲେଣି। କାହିଁକି କହୁଛି ନା RTE କହୁଛି 10% ଅଧିକ ଆପଣଙ୍କର ଭ୍ୟାକାନ୍ସି ଥିଲେ ଆପଣ ପୂରଣ କରିବା ବାଧ୍ୟ, ଆପଣ ଫାଙ୍କା ରଖିପାରିବେ ନାହିଁ। କିନ୍ତୁ ସିଟେଟ୍ ଆପଣ ତ ଆସିଛି, ସିଟେଟ୍ ପରେ ହୁଏତ KVS ଆସିପାରେ। କିନ୍ତୁ ହଁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ରିପୋର୍ଟ ମୁଁ ଆପଣଙ୍କୁ କହୁଛି, ଏହା ରହିଛି ଆପଣଙ୍କର 1/7/2021 ସୁଦ୍ଧା ରିପୋର୍ଟ। ଏଥିରେ ଆପଣ ଦେଖିପାରିବେ ଟୋଟାଲ ଆପଣଙ୍କର ସ୍ୟାଙ୍କସନ୍ ପୋଷ୍ଟ ରହିଛି in case of PGT Hindi, English, history, economics, geography, physics, chemistry, math, biology, commerce, computer science, biotechnology, ଏତିକି ହିଁ PGT post ଅଛି KVSରେ। ଆଣ୍ଡ ସେଥିରେ 11,105ଟି ପୋଷ୍ଟ ଅଛି ସ୍ୟାଙ୍କସନ୍ ପୋଷ୍ଟ।
ଯେଉଁଥିରେ କି ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି 9381 ଏବଂ ଫାଙ୍କା ଅଛି 1724, ଯେଉଁଠିକି 1100 ପୋଷ୍ଟ, ଆପଣଙ୍କର 11,000 ପୋଷ୍ଟରେ 1100 ହେଉଛି 10%, ତ 1700 ବଢ଼ିଗଲା ନା? ନେକ୍ସଟ ଆମେ ଦେଖିବା TGT category. TGT category ଅଛି ଆପଣଙ୍କ Hindi, English, Sanskrit, social science, math, science, TGT physical education, TGT art education, work experience, yoga teacher, librarian। ତ ଏ ପୋଷ୍ଟ ଆପଣଙ୍କର ସାଙ୍କସନ୍ ପୋଷ୍ଟ 18,416 ପୋଷ୍ଟ। ବର୍ତ୍ତମାନ ଟିଚର ଅଛନ୍ତି 14,904 ଏବଂ ଫାଙ୍କା ପଡ଼ିଛି 3512। ବହୁତ ସାଂଘାତିକ। ଇଏ ଆପଣଙ୍କର ରହିବା କଥା 1800 ଭିତରେ ସୀମିତ। ଓକେ, ତ ଡବଲରୁ ବଢ଼ିଯାଇଛି, ଠିକ ଅଛି। ତ ନେକ୍ସଟ ଆସିବା ପ୍ରାଇମେରୀ। ପ୍ରାଇମେରୀ ସାଙ୍କସନ୍ ପୋଷ୍ଟ କେଭିଏସ୍ରେ 17,363, କିନ୍ତୁ ଟିଚର ଅଛନ୍ତି ବର୍ତ୍ତମାନ 13,363, ଅର୍ଥାତ୍ ସିଧାସଳଖ 4000 ଫାଙ୍କା, ଯେଉଁଠିକି 1300 ହେଉଛି ଆପଣଙ୍କର, 1700 ହେଉଛି ଆପଣଙ୍କର 10%। ଓକେ, ତ ଆପଣ ଯଦି ନନ୍ ଟିଚିଂ ପୋଷ୍ଟକୁ ଆସିବା, 11,670 ସ୍ୟାଙ୍କସନ୍ ପୋଷ୍ଟ ଏବଂ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି 5732 ଏବଂ ଫାଙ୍କା ପଡ଼ିଛି 5938। ଆ ଭିତରେ ଆସୁଛନ୍ତି ଏଏସ୍ଓ, ଦେନ୍ ସିନିୟର ସେକ୍ରେଟେରିଏଟ୍ ଆପଣଙ୍କର SSA ଏବଂ ଜୁନିୟର ସେକ୍ରେଟେରିଏଟ୍ JSA ଏବଂ ସବ୍ ଷ୍ଟାଫ୍ ରହୁଛନ୍ତି ରେଗୁଲାର, ଷ୍ଟେନୋଗ୍ରାଫର ରହୁଛନ୍ତି 1, 2, Hindi translator and ଆପଣ senior Hindi translator, driver, hostel nurse, electrician and ଆପଣଙ୍କର ରହିଛନ୍ତି ପ୍ରୁଫ୍ ରିଡର ରହିଛନ୍ତି। ଏସବୁ ରହିଛନ୍ତି ପୋଷ୍ଟ। ତ କ'ଣ କହିବେ ଆଜ୍ଞା, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଆପଣଙ୍କର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅହେତୁକ ଅବହେଳା, ମିଛର ସାହାରା ଏବଂ ଶିକ୍ଷକ ନିଯୁକ୍ତି ନ ଦେବା ପାଇଁ ବିଭିନ୍ନ ପ୍ରହେଳିକା ସୃଷ୍ଟି କରିବା କାରଣ କ'ଣ? ଏହା ପଛରେ କ'ଣ ଜନସଚେତନତାର ଆବଶ୍ୟକତା ରହିଛି, ଆପଣଙ୍କର ଅଭାବ ରହିଛି, ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ଅଭିଯୋଗ କରୁନାହାନ୍ତି ଶିକ୍ଷା ପ୍ରତି? ଯେତିକି ଆମେ ରାସନ କାର୍ଡ଼ ନ ପାଇଲେ, ଆମର ଚାଉଳ କଟିଗଲେ, ଆମର ମାନେ ଭତ୍ତାଟି ନ ପାଇଲେ ଆମେ ଯେତିକି ବ୍ୟସ୍ତ ବିବ୍ରତ ହେଉଛି, ଆମେ ଅଫିସକୁ ଦୌଡ଼ୁଛେ, ଆମେ ନିଜ ପିଲାର ସରକାରୀ ସ୍କୁଲରେ ପିଲା ପାଠର ସୁରକ୍ଷା ପାଇଁ ଆମେ ସେତିକି ତତ୍ପର କି? ଆମେ ସେତିକି ସଚେତନ କି? ଏହା ପ୍ରଶ୍ନ ପଚାରିବାର ସମୟ ଆସିଛି। ଯେତେବେଳେ ସରକାରୀ ସ୍କୁଲ କଥା ଉଠିଲା, ମୁଁ ସରକାରୀ ସ୍କୁଲରେ ପଢ଼ି ଗର୍ବିତ, ଏହା ଆପଣ ଲେଖି ଫେସବୁକରେ ପୋଷ୍ଟ କରିଦେଲେ। କିନ୍ତୁ ଆଜି ସମୟ ଆସିଛି ସେ ସରକାରୀ ସ୍କୁଲରେ ଗର୍ବିତ ଆପଣ ଯେଉଁ କହୁଛନ୍ତି ତାକୁ କାମରେ କରି ଦେଖିବା ପାଇଁ ଏବଂ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ। ଆଶା କରିବି ଆପଣମାନଙ୍କର ଯେଉଁ ଆର୍ଟିକଲ ଆସିଥିଲା ଏବଂ ଏ ଯେଉଁ ଶିକ୍ଷା ନିଯୁକ୍ତିର ଫଣ୍ଡା ଥିଲା ଏବଂ ଏ ଯେଉଁ ମିଛ ପ୍ରହେଳିକାର ସାହାରା ନିଆ ହେଇକି ଆପଣଙ୍କୁ ଠକାଯାଉଛି ଏବଂ ଆପଣଙ୍କ ସାମ୍ନାରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଉଛି, ଏଭଳି କି ଯୋଉଠିକି ପବିତ୍ର ମନ୍ଦିର କୁହାଯାଉଛି ଗଣତନ୍ତ୍ରର ବିଧାନସଭା, ସେଠି ମଧ୍ୟ ଭୁଲ ଉତ୍ତର ଉପସ୍ଥାପନ କରାଯାଉଛି। ତ ଆ ବିରୁଦ୍ଧରେ ଆପଣ କେତେଦୂର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଆପଣ କେତେଦୂର ଏଇ ବାର୍ତ୍ତାକୁ ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚାଇ ପାରୁଛନ୍ତି, ତାହା ଦେଖିବା ବାକି ରହିଲା। ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଦେଇଦିଅନ୍ତୁ। ଧନ୍ୟବାଦ।